ପାକିସ୍ତାନରେ ଧସୁଛି ଭାରତ ବିରୋଧୀ ଆତଙ୍କୀଙ୍କ ଗଡ଼। ଅଜ୍ଞାତ ବନ୍ଧୁକଧାରୀଙ୍କ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ମାନଙ୍କର ମୁଣ୍ଡ ଗଡ଼ିବା ଘଟଣାରେ ଭାରତର ପ୍ରତିକ୍ରିୟା। ଏମ୍ଇଏ ମୁଖପାତ୍ର କହିଲେ, ସେମାନେ ଆମ ଦେଶର ଆଇନକୁ ସାମ୍ନା କରିବା ଚାହେଁ ଭାରତ। କିଏ ହେବେ ତିନି ରାଜ୍ୟର ମୁଖ୍ୟମନ୍ତ୍ରୀ? ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ସିଏମ୍ ନାଁ ଘୋଷଣା ପୂର୍ବରୁ କେନ୍ଦ୍ରୀୟ ନେତୃତ୍ୱର ଜୋରଦାର ମାନସ ମନ୍ଥନ। ପ୍ରଧାନମନ୍ତ୍ରୀଙ୍କୁ ପୃଥକ ପୃଥକ ଭେଟି ଅମିତ ଶାହ ଏବଂ ଯୋଗୀ ଆଦିତ୍ୟନାଥଙ୍କର ଆଲୋଚନା। ତେଲେଙ୍ଗାନାର ପ୍ରଥମ କଂଗ୍ରେସ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ରେବନ୍ତ ରେଡ୍ଡି। ହାଇଦ୍ରାବାଦ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ଶପଥପାଠ କରାଇଲେ ରାଜ୍ୟପାଳ। ଚର୍ଚ୍ଚାରେ କ୍ୟାବିନେଟ୍ ମନ୍ତ୍ରୀ ଭାବରେ ଶପଥ ନେଇଥିବା ପୂର୍ବ ମାଓନେତ୍ରୀ ଡି ଅନୁସୟା। କମୁଛି ଶିଶୁଙ୍କ ସଂଖ୍ୟା, ବଢୁଛନ୍ତି ଯୁବକ ଏବଂ ବୟସ୍କ। ରାଜ୍ୟରେ ପ୍ରଜନନ ହାରରେ ଦ୍ରୁତ ହ୍ରାସକୁ ନେଇ ଚିନ୍ତା। 2036 ବେଳକୁ ଓଡ଼ିଶା ବୟସ୍କଙ୍କ ରାଜ୍ୟ ହେବାକୁ ଯାଉଥିବାରୁ ଆକଳନକୁ ନେଇ ଓଡ଼ିଶା ବିକାଶ କନକ୍ଲେଭରେ ଉଦ୍ବେଗ। ଟ୍ରଙ୍କ ବସ୍ତା ସବୁ ଫୁଲ୍। ରାଜ୍ୟବ୍ୟାପୀ ମଦ ବ୍ୟବସାୟୀଙ୍କ ଉପରେ ରେଡ୍ରେ ନଗଦ 200 କୋଟିରୁ ଅଧିକ ଟଙ୍କା ଜବତକୁ ନେଇ ତାଜୁ ୱାଇଟି ଟିମ୍। ରାୟଗଡ଼ାରୁ ବଲାଙ୍ଗୀର ଯାଏଁ 2 ଦିନ ଚାଲିଛି ଭଙ୍ଗା ଚକଟା। ତେବେ ଆୟକର ରେଡ୍କୁ ନେଇ ରାଜନୀତି ମଧ୍ୟ ଜୋର। ପୁରୀ ବଡ଼ଦାଣ୍ଡରେ ଟନେଲ ସଦୃଶ ବ୍ୟାରିକେଡ୍ ନିର୍ମାଣରେ ମଧ୍ୟ ଭକ୍ତ ମହଲରେ ସ୍ୱାଗତ ସତ୍ତ୍ୱେ ସମସ୍ୟାରେ ପଡ଼ିବା ଆଶଙ୍କାରେ ପ୍ରସ୍ତାବିତ ଟନେଲ ପାର୍ଶ୍ୱ ବାସିନ୍ଦା ଏବଂ ବ୍ୟବସାୟୀଙ୍କ ବିରୋଧ। 25 ତାରିଖ ସୁଦ୍ଧା କାମ ସାରିବାକୁ ରହିଛି ଟାର୍ଗେଟ। ଏବଂ ପରିବହନ ବିଭାଗର ଅପାରଗତା ଲୁଚାଇବାର ପ୍ରୟାସ ନା ଜନଦରଦ? ବକେୟା ମୋଟର ଯାନ ଟିକସ ଛାଡ଼ ନେଇ ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତିକୁ ନେଇ ଉଠିଲା ପ୍ରଶ୍ନ। ବିଶେଷଜ୍ଞଙ୍କ ମତରେ ନିଷ୍ପତ୍ତି ଦ୍ୱାରା ରାଜକୋଷକୁ ହେବ 500 କୋଟିରୁ ଅଧିକ କ୍ଷତି।